ଗତକାଲି ରାତିଠାରୁ ଯେଉଁ ଆଲୋଚନା ହେଉଥିଲା, ସକାଳୁ ଟିକେ ଆଲୋଚନାରେ ଟ୍ୱିଷ୍ଟ ଆସିଛି। କାରଣ ଗତକାଲି ସନ୍ଧ୍ୟାରୁ ଯେଉଁ ଆଲୋଚନା ହେଉଥିଲା ତାହା ଥିଲା ଯେ ପାଣ୍ଡିଆନଙ୍କ ଭିଆର୍ଏସ୍ ନେବା, 20 ତାରିଖରେ ସେ ଆପ୍ଲାଏ କରିଥିଲେ, 24 ତାରିଖରେ ଆପ୍ରୁଭ୍ ହେଇଥିଲା। ଏହାକୁ ନେଇକି ଅନେକ ପ୍ରକାରର ତର୍କ ବିତର୍କ ଚାଲିଥିଲା ଯେ କିଭଳି ଭାବରେ 3 ଦିନ ଭିତରେ ଆପ୍ରୁଭ୍ କଲା ଏବଂ ତାଙ୍କର ଯେଉଁ ନୋଟିସ୍ ପିରିୟଡ଼ ଥାଏ ତାକୁ ମଧ୍ୟ ୱେଭ୍ କରାଯାଇଥିଲା। କିନ୍ତୁ ସକାଳୁ ସକାଳୁ ଆଜି ଯେତେବେଳେ ତାଙ୍କର ନୂଆ ନିଯୁକ୍ତି ହେଇଛି ଯେ 5T ବିଭାଗର ଏବଂ ନବୀନ ଓଡ଼ିଶା ବିଭାଗର ସେ ଚେୟାରମ୍ୟାନ୍ ହେଇଛନ୍ତି, କ୍ୟାବିନେଟ୍ ପୋଷ୍ଟରେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ତାପରେ ଚର୍ଚ୍ଚା ଟିକେ ଭିନ୍ନ ଢଙ୍ଗର ହେଇଛି। ତ ପୁରାପୁରି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଦଳର ନେତା, ବଲାଙ୍ଗୀରର ବିଧାୟକ, ପୂର୍ବତନ ଆଇନ ମନ୍ତ୍ରୀ ତଥା ଲ କମିଶନର ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ଇଏ ଯେଉଁ ପାଣ୍ଡିଆନଙ୍କ ଭିଆର୍ଏସ୍ ନେବା, ନିଯୁକ୍ତି ହେବା, ଇଏ ଗୋଟେ ସରପ୍ରାଇଜ ଥିଲା ନା ପୂର୍ବରୁ ଅନୁମାନ କରାଯାଉଥିଲା?
ନାଇଁ, ପୂର୍ବରୁ କିଛି ନା କିଛି ମୁଁ ତ ଅନୁମାନ କରୁଥିଲି। ଅତଏବ ମୋ ପାଇଁ ଏଇଟା କିଛି ସରପ୍ରାଇଜ ନଥିଲା। ରେଦର ମୁଁ କହିବି ବେଟର ଲେଟ୍ ଦେନ୍ ନେଭର। ଯଦି ଏ ପଦକ୍ଷେପ ଆଗରୁ ନେଇଥାନ୍ତେ ରାଜ୍ୟ ସରକାର, ତାଙ୍କର ବୋଧହୁଏ ଲାଭ ହୋଇଥାନ୍ତା, ତାଙ୍କ ଦଳର ମଧ୍ୟ ଲାଭ ହୋଇଥାନ୍ତା।
ବର୍ତ୍ତମାନରେ ଯେଉଁ ନିଷ୍ପତ୍ତି ନେଲେ ଯେ ପାଣ୍ଡିଆନ ଭିଆର୍ଏସ୍ ନେବା, ତାଙ୍କୁ ନବୀନ ଓଡ଼ିଶା ଏବଂ 5T ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ କରିବା, କ୍ୟାବିନେଟ୍ ପାହ୍ୟା ଦେବା, ଇଏ କ'ଣ ଦଳ ଆଉ ସରକାର ପାଇଁ ଲାଭଜନକ?
ଯେତିକି କ୍ଷତି ହେଇଥିଲା ସେ ସିଏମ୍ଓ ଅଫିସ ବୋଲିକିରି କୁହାଯାଉ କିମ୍ବା ମୁଖ୍ୟମନ୍ତ୍ରୀ ଯେଉଁଟା କହିଥିଲେ ବରଗଡ଼ରେ ତାଙ୍କର ସେକ୍ରେଟାରୀ ବୋଲିକିରି କୁହାଯାଉ କିମ୍ବା ସିଏମ୍ଓ ବୋଲିକିରି ଯାହା ପ୍ରଶ୍ନର ଉତ୍ତର ଦେଇଥିଲେ ବିଧାନସଭାରେ ତାକୁ କୁହାଯାଉ, ସେ ଯେଉଁ 30ଟା ଜିଲ୍ଲା ବୁଲିଥିଲେ ସେଥିରେ ସରକାରର କିଛି କ୍ଷତି ହେଇଥିଲା, ସରକାରୀ ଦଳର କିଛି କ୍ଷତି ହେଇଥିଲା। ଏଇଟା ସ୍ପଷ୍ଟ ଝଲଝଲ ଦିଶୁଥିଲା, ସବୁଆଡ଼େ ପ୍ରମାଣିତ କରିଥିଲା। ଏବଂ ବିଭିନ୍ନ ସମାଲୋଚନା ଅଳ୍ପ ସମୟ ମଧ୍ୟରେ ମଧ୍ୟ ଗଲା ବିଧାନସଭାରେ ଯାହା ହେଇଥିଲା ତା ଢେର ପ୍ରଭାବ ପଡ଼ିଛି ସରକାରୀ ଦଳ ଉପରେ, ସରକାର ଉପରେ। ଏବଂ ସରକାର ଗୋଟେ ବ୍ୟାକଫୁଟ୍ରେ ଥିଲେ। ତ ବହୁତ ଚିନ୍ତା କରି ସେମାନେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ବିରୋଧୀ ଦଳ କିମ୍ବା ଅନ୍ୟ କେହି ମୋ ମତରେ ସମାଲୋଚନା କରିପାରିବେ ନାହିଁ ଯେ ସରକାର ତାଙ୍କ ଗୁମାସ୍ତା ମାଧ୍ୟମରେ ଶାସନ ଚଳାଉଛନ୍ତି କିମ୍ବା ସେ ଯାହା କହୁଛନ୍ତି ତା ବୈଧାନିକ ଉଲ୍ଲଂଘନ କରୁନାହିଁ, ମାନେ କନଷ୍ଟିଟ୍ୟୁସନ ଉଲ୍ଲଂଘନ କରୁନାହିଁ। ବର୍ତ୍ତମାନ ଯାହା ସବୁ ହେଇଛି କନଷ୍ଟିଟ୍ୟୁସନ ଅନୁସାରେ ହେଇଛି, ଆଇନ ଅନୁସାରେ ହେଇଛି।
ବର୍ତ୍ତମାନ ଯାହା ହେଇଛି, ତାଙ୍କୁ 5Tର ଚେୟାରମ୍ୟାନ୍ କରିବା ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ କରିବା, ଇଏ ସବୁ ଆପଣ ଭାବୁଛନ୍ତି ସାମ୍ବିଧାନିକ ଢଙ୍ଗରେ ହେଇଛି ଏବଂ ଇଏ କୌଣସି ବେଆଇନ କାମ ହେଇନାହିଁ?
ନା, ମୋ ମତରେ କୌଣସି ବେଆଇନ କାମ ହୋଇନାହିଁ କି ଅସାମ୍ବିଧାନିକ କାମ ହୋଇନାହିଁ।
କିନ୍ତୁ ଗୋଟେ ଜିନିଷ, ଆପଣ ଡବ୍ଲ୍ୟୁଡିସିର ପ୍ରଥମ ଚେୟାରମ୍ୟାନ୍ ଥିଲେ ଏବଂ ଡବ୍ଲ୍ୟୁଡିସିର ଜେନେସିସ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। କୌଣସି କାଉନସିଲ୍ କିମ୍ବା ବିଭାଗରେ ଚେୟାରମ୍ୟାନ୍ ରହନ୍ତି ଏବଂ କୌଣସି ବିଭାଗରେ ସେକ୍ରେଟାରୀ ତାକୁ ଲିଡ୍ କରନ୍ତି। ତ ଏଇଠି ଯେତେବେଳେ ଗୋଟେ ବିଭାଗରେ ଚେୟାରମ୍ୟାନ୍ ପଦବୀ ହେଇଛି ବିନା କ୍ୟାବିନେଟ୍ ଆପ୍ରୁଭାଲରେ, ଇଏ ଲୋକଙ୍କର ସନ୍ଦେହ ହେଉଛି ଯେ ବିନା କ୍ୟାବିନେଟ୍ ଆପ୍ରୁଭାଲରେ ଗୋଟେ ପଦବୀରେ ଚେୟାରମ୍ୟାନ୍ ପଦବୀ କିଭଳି ଭାବରେ କରାଗଲା?
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତିଆରି କରାଗଲା ଗୋଟେ ଆଇନ ପ୍ରଣୟନ କରିକି, ସେଥିରେ ପଦବୀ ଲେଖାଗଲା ଚେୟାରମ୍ୟାନ୍ ବୋଲିକିରି। ଅତଏବ ଆମେ ଯେଉଁଟା ଲିଗାଲି କହୁ, it is a statutory body ଏବଂ ସେଥିରେ କ୍ୟାବିନେଟ୍ ର୍ୟାଙ୍କ ଦିଆଯିବ, ଏଇଟା ମଧ୍ୟ ଆଇନରେ ଲେଖାଯାଇଛି। ସେଇଟା ଭିନ୍ନ। କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଗଲା, ମୋ ମତରେ ସେ ନିଷ୍ପତ୍ତି କ୍ୟାବିନେଟ୍ ନେବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସବୁ କ୍ଷମତା ଅଛି କ୍ୟାବିନେଟ୍ ନ ଡାକିକିରି ମଧ୍ୟ in anticipation of the cabinet ସେ ଯେକୌଣସି ନିଷ୍ପତ୍ତି ନେଇଥିବେ ଯେଉଁଟା ଅନକନଷ୍ଟିଟ୍ୟୁସନାଲ ନୁହେଁ।
କିନ୍ତୁ ଗୋଟେ ଜିନିଷ ସାର୍, ଯେ 5T ଡିପାର୍ଟମେଣ୍ଟକୁ ଗତକାଲି ମାଇଣ୍ଡସେଟ୍ କୁହାଯାଉଥିଲା, ନବୀନ ଓଡ଼ିଶା ଗୋଟେ ସ୍କିମ୍, ଗୋଟେ ମାଇଣ୍ଡସେଟ୍ ରାତାରାତି କିଭଳି ଭାବରେ ବିଭାଗ ହେଇଗଲା ଏବଂ ସେଥିରେ ଜଣେ ଚେୟାରମ୍ୟାନ୍ ନିଯୁକ୍ତ ହେଇଗଲେ?
ନାଇଁ, ବର୍ତ୍ତମାନ ବି ବିଭାଗ ହେଇନାହିଁ, ବିଭାଗ ହେଇନାହିଁ।
ତ ଗୋଟେ ଚିନ୍ତାଧାରାରେ ଜଣେ ଅଧ୍ୟକ୍ଷ ରହିପାରିବେ କି?
5T ସରକାର ଯେଉଁଟା କହିଛନ୍ତି ମୋ ହିସାବରେ ସେଇଟା ଗ୍ରହଣୀୟ। ସେ ଗୋଟେ ଚିନ୍ତାଧାରା, ସେ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ପାଇଁ କିଛି ଗୋଟେ ମେକାନିଜମ ଦରକାର ଏବଂ ସେଇ ମେକାନିଜମରେ କ୍ୟାବିନେଟ୍ ଯଦି କହିଲା ଯେ ତାଙ୍କୁ ଆମେ ଚେୟାରମ୍ୟାନ୍ ଉପାଧି ଦେବୁ, କିଛି ଭୁଲ ନାହିଁ, କିଛି ଭୁଲ ନାହିଁ।
ଏବଂ ନବୀନ ଓଡ଼ିଶା ଗୋଟେ ସ୍କିମ୍।
ନବୀନ ଓଡ଼ିଶା ବି ଗୋଟେ ସ୍କିମ୍, କିନ୍ତୁ ନବୀନ ଓଡ଼ିଶାଟା ପଞ୍ଚାୟତ ରାଜ ବିଭାଗରେ ଥିଲା।
ପଞ୍ଚାୟତରାଜ ବିଭାଗରୁ ବର୍ତ୍ତମାନ ଜଣାପଡ଼ୁଛି ସେଇଟା ମୁଖ୍ୟମନ୍ତ୍ରୀଙ୍କ ହାତକୁ ନିଆଗଲା। ସେଇଟା ବି ଇନ୍ ଆଣ୍ଟିସିପେସନ୍ ଅଫ୍ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଥିବେ।
ସାର୍, ଗୋଟେ ଜିନିଷ, 20 ତାରିଖରେ ଭିଆର୍ଏସ୍ ଆପ୍ଲାଏ କରିବା, 24 ତାରିଖରେ ତାକୁ ଗ୍ରହଣ କରାଯିବ ଏବଂ ତାଙ୍କର ଯେଉଁ ନୋଟିସ୍ ପିରିୟଡ଼କୁ ୱେଭ୍ କରାଯିବା, 25 ତାରିଖରେ ନୂଆ ନିଯୁକ୍ତି, ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, 23 ତାରିଖରେ ଗ୍ରହଣ କଲେ।
23 ତାରିଖରେ ଗ୍ରହଣ କରାଗଲା, 24 ତାରିଖରେ।
ନାଇଁ, ସେଟା ଗ୍ରହଣ କରିପାରିବେ, କେନ୍ଦ୍ର ସରକାର ତାକୁ ଗ୍ରହଣ କରିପାରିବେ।
ପୁଣି ମଝିରେ ଛୁଟି ପଡ଼ିଛି।
ପୁରା ଛୁଟି ପଡ଼ିଛି। ସେଥିରୁ ଏକ୍ସପୋଜ ହେଉଛି ଆମେ ଯେଉଁଟା କହୁଥିଲୁ, ବିଜେପି ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଅତଏବ କେନ୍ଦ୍ର ସରକାରଙ୍କର ସାଙ୍ଗରେ ଆଲୋଚନା କରି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କର ପାୱାର ଅଛି, ନୋଟିସ୍ ପିରିୟଡ଼ ୱେଭ୍ କରିପାରିବେ, ଯେଉଁଦିନ ଦିଆଗଲା ତା ଆର ଦିନ ବି ଗ୍ରହଣ କରିପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ଯେତେବେଳେ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଗସ୍ତ କରିଥିଲେ ଓଡ଼ିଶାକୁ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ହୋଟେଲରେ ଆଲୋଚନା ହେଲା ବୋଲି ଚର୍ଚ୍ଚା ହେଉଥିଲା, ଆପଣମାନେ ମଧ୍ୟ ତାଙ୍କୁ ନେଇକରି ଦଳୀୟ ବିଧାୟକମାନେ ଆଲୋଚନା କରିଥିଲେ, ଇଏ ତାର କନସିକ୍ୱେନ୍ସ କି?
ସେଇଟା ତ କହିହେବ ନାହିଁ, କିନ୍ତୁ ସେ ଯେଉଁ ଆଲୋଚନା ହେଉଥିଲେ ନୁହେଁ, ତାହା ସତ୍ୟ ଉପରେ ଆଧାରିତ। ଆଉ କିଏ ନୁହେଁ, ଲିଡର ଅଫ୍ the opposition Odisha ବିଧାନସଭାର ସେ ସ୍ୱୀକାର କରିଛନ୍ତି ସେଭଳିଆ ଗୋଟେ ବୈଠକ ହେଇଥିଲା। ଏବଂ ଯେଉଁମାନେ ପାଣ୍ଡିଆନଙ୍କୁ ସମାଲୋଚନା କରୁଥିଲେ ସେମାନେ ଆଉ କ'ଣ ମୁହଁ ଦେଖାଇ ପାରୁଥିଲେ? ସତ୍ସାହସ ଥିଲା ଆଉ କିଛି କହିବା ପାଇଁ ପାଣ୍ଡିଆନଙ୍କ ବିରୁଦ୍ଧରେ? କେନ୍ଦ୍ରର ଗୃହମନ୍ତ୍ରୀ ଜଣେ ସରକାରୀ କର୍ମଚାରୀ ରାଜ୍ୟ ସରକାରଙ୍କର, ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କଥା ହେଉଛନ୍ତି ଗୋଟେ ହୋଟେଲରେ, ଏବଂ ସେହି ସମୟରେ ଅନ୍ୟ ମନ୍ତ୍ରୀମାନେ କେନ୍ଦ୍ର ସରକାରଙ୍କର ଗୃହ ଛାଡ଼ି ଚାଲି ଯାଉଛନ୍ତି, ସେ ରୁମ୍ ଛାଡ଼ି ଚାଲି ଯାଉଛନ୍ତି। ତା ମାନେ କ'ଣ? ତା ମାନେ କେନ୍ଦ୍ର ସରକାରଙ୍କର କେତେ ବିଶ୍ୱାସ ସେଇ ସେକ୍ରେଟାରୀଙ୍କ ଉପରେ। ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଲେ ବି ସେମାନେ ସନ୍ତୋଷ ନୁହନ୍ତି, କାହିଁକି ସେମାନେ ଭାବୁଥିଲେ ସରକାର ଚଳାଉଛି କିଏ ନା ଗୁମାସ୍ତା।
ସାର୍, ଏବେ ତ ଆପଣଙ୍କୁ ସେ ଶବ୍ଦ ବଦଳାଇବାକୁ ପଡ଼ିବ। ଆପଣ ମଧ୍ୟ ଏଥର ବିଧାନସଭାରେ କହିଥିଲେ ଯେ ସରକାର ଗୁମାସ୍ତାଙ୍କ ଧରା ଚାଲିଛି, ଆପଣଙ୍କୁ ତ ବଦଳାଇବାକୁ ପଡ଼ିବ ଏବେ ଶବ୍ଦ।
ଶ୍ରୀଯୁକ୍ତ ପାଣ୍ଡିଆନ ବର୍ତ୍ତମାନ ଗୁମାସ୍ତା ନୁହନ୍ତି, ଗୁମାସ୍ତା ନୁହନ୍ତି। ସରକାର ଦରମା ନେଉଥାଇ ପାରନ୍ତି, କିନ୍ତୁ କ୍ୟାବିନେଟ୍ ପାହ୍ୟା ଯେତେବେଳେ ପାଇଲେ ସେ ଆଉ ଗୁମାସ୍ତା କେମିତି ହେବେ?
ସେଇଥିପାଇଁ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ ନା ଶବ୍ଦଟାକୁ।
ପରିବର୍ତ୍ତନ ନୁହେଁ, ସେ ଶବ୍ଦ ଆଉ ମୁଁ ବ୍ୟବହାର କରିବି ନାହିଁ। ଓଲଟା ସେ ଯଦି ଚାହିଁବେ ଜନପ୍ରତିନିଧିମାନଙ୍କୁ ବି ସେ ଗୁମାସ୍ତା ହିସାବରେ ବ୍ୟବହାର କରିପାରିବେ। ଦେଖାଯାଉ ସେଇଟା ହେଉଛି ନା ନାହିଁ, ଯଦି ହୁଏ ଦୁର୍ଭାଗ୍ୟଜନକ।
କିନ୍ତୁ ଗୋଟେ ଜିନିଷ ଯେ ଗତ କିଛି ମାସର ପୁରା ପ୍ରକ୍ରିୟାକୁ ଦେଖିଲେ ଆପଣଙ୍କୁ ଲାଗୁଛି ଧୀରେ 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 ବିଜେଡିର ବାଗଡୋର ଭିକେ ପାଣ୍ଡିଆନ ପାଖକୁ ଯାଉଛି?
ସେଇଟା ନିଶ୍ଚିତ ଭାବରେ କହିହେବନି। ଅନେକ ସମୟରେ ଆମେ ଯେଉଁ କହୁ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଉନାହାନ୍ତି, ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଆଂଶିକ ସତ୍ୟ। କାହିଁକି ମୋ ସାଙ୍ଗରେ ଯେଉଁ ଲୋକ ସବୁବେଳେ 24 ଘଣ୍ଟା କାମ କରୁଥିବ, ଅନେକ ସମୟରେ ତା କଥା ମୁଁ ମାନିବା ପାଇଁ ବାଧ୍ୟ ଏବଂ ଅନେକ ସମୟରେ ମାନିବା ଉଚିତ ମଧ୍ୟ। ସେକ୍ରେଟାରୀ ମାନେ ଯେଉଁ ନୋଟ୍ ଦିଅନ୍ତି ସେ କ'ଣ ଅର୍ଡ଼ର ଦିଅନ୍ତି? କିନ୍ତୁ ସାଧାରଣତଃ କ୍ୟାବିନେଟ୍ ମିନିଷ୍ଟର ତାକୁ ଯେତେବେଳେ ଡିଫର କରିବ, ବହୁତ ଭାବିଚିନ୍ତି ଡିଫର କରିବ, ଯୁକ୍ତି ଦେଇ ଡିଫର କରେ। ଅତଏବ ତାଙ୍କର ଉପଦେଶରେ ସେ ଚଳୁଥିବେ, ତାର ମାନେ ନୁହେଁ ଯେ ହଁରେ ହଁ ମିଶାଉଥିବେ।
କିନ୍ତୁ ଏ ପୁରା ପ୍ରକ୍ରିୟାକୁ ଦେଖିଲେ ଆପଣଙ୍କୁ ଲାଗୁନି ଯେ ବିଜେପି ହେଜ୍ ବିନ୍ ଫେଲ୍ଡ ଯେ ଗୋଟେ ନେତା ପ୍ରଡ୍ୟୁସ୍ କରିବା ପାଇଁ ବା ଗୋଟେ ସକ୍ସେସର ପ୍ରଡ୍ୟୁସ୍ କରିବା ପାଇଁ ବା ନିଜ ଦଳର କୌଣସି ସିନିୟର ନେତାଙ୍କ ଉପରେ ଭରସା ରଖିବାରେ ଗୋଟେ ଫେଲ୍ ମାରିଛି ଦଳ?
ବିଜେଡି ଦଳ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏବଂ ଜାଣିଶୁଣି ସବୁ ନେତାମାନଙ୍କୁ ବହିଷ୍କାର କରିଛି, ଜାଣିଶୁଣି, ଅଜାଣତରେ ନୁହେଁ। It's a plan we. ତା ମାନେ ନବୀନ ବାବୁଙ୍କୁ କିଏ ଲିଡରସିପକୁ କିଏ ଚ୍ୟାଲେଞ୍ଜ ନ କରୁ, ଏ ରାସ୍ତା ସଫା। ଡେ ୱାନ୍ରୁ ବିଜୟ ମହାପାତ୍ର ଯେଉଁ ଦିନଠୁ ବାଦ ପଡ଼ିଲେ ସେ ଦିନଠୁ ଝଳଝଳ ଦିଶୁଥିଲା ଯେ ନବୀନ ବାବୁ ଚାହାନ୍ତି ନାହିଁ ତାଙ୍କର କିଏ କଣ୍ଟେଷ୍ଟାଣ୍ଟ ତାଙ୍କ ପାର୍ଟିରେ ରହୁ।
ସାର୍, ମୋର ଶେଷ ପ୍ରଶ୍ନ ଯେ ଆପଣ ଭାବିପାରୁଛନ୍ତି ଏ ପ୍ରକ୍ରିୟା ଯଦି କଣ୍ଟିନ୍ୟୁ ଚାଲେ ତାହେଲେ ଭିକେ ପାଣ୍ଡିଆନ ଆଗାମୀ ନିର୍ବାଚନରେ ହୁଏତ ପ୍ରତ୍ୟକ୍ଷ ରାଜନୀତିକୁ ଆସିପାରନ୍ତି?
ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ଶ୍ରୀଯୁକ୍ତ Pandian is a successful bureaucrat, is a successful administrator.
ଏଥିରେ କୌଣସି ସନ୍ଦେହ ନାହିଁ, ଯେଉଁମାନେ ତାଙ୍କର ଶତ୍ରୁ ସେମାନେ ମଧ୍ୟ ଏହା ସ୍ୱୀକାର କରିବେ। କିନ୍ତୁ ରାଜନୀତିକୁ ଓହ୍ଲେଇଲେ କେତେ ଦୂର ସଫଳତା ପାଇବେ, that is a million dollar question. କହିହେବ ନାହିଁ, କାହିଁକି ଅନେକ ବ୍ୟୁରୋକ୍ରେଟ୍ ରାଜନୀତିକୁ ଆସିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଫେଲ୍ ମାରିଛନ୍ତି।
ଆମେ ସିଧାସଳଖ ଆଲୋଚନା କରୁଥିଲୁ ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ ବିଧାୟକ ଦଳର ଯିଏ ନେତା, ପୂର୍ବତନ ଆଇନ ମନ୍ତ୍ରୀ। ସାର୍, ଗୋଟେ ପ୍ରଶ୍ନ ଯେ ଆପଣ କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି, ବିରୋଧୀ ଏବେ ଭିକେ ପାଣ୍ଡିଆନକୁ ଗୋଟେ ଅପରପକ୍ଷରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିବା ଆରମ୍ଭ କଲେଣି କି?
ମୁଁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କେବେ ଦେଖିନଥିଲି, ଇଏ ମୋର ବ୍ୟକ୍ତିଗତ ମତ। ଆଗାମୀ ଦିନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ମୁଁ ଦେଖିବି ନାହିଁ। ଏଭଳିଆ ତ ବହୁତ ସେକ୍ରେଟାରୀ ଅଛନ୍ତି, ବହୁତ କମ୍ପିଟେଣ୍ଟ, ବାଲକୃଷ୍ଣନ ଯିଏ ବର୍ତ୍ତମାନ ଆଡଭାଇଜର ଅଛନ୍ତି।
କିନ୍ତୁ ଯଦି ରାଜନୀତିକୁ ଆସନ୍ତି ଆପଣ କ'ଣ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିବେ ନାହିଁ?
ରାଜନୀତିକୁ ଯେ କେହି ଆସିପାରେ। କ'ଣ ଜଣେ ଚିଫ୍ ସେକ୍ରେଟାରୀ ହେଲା କି ସେଣ୍ଟରରେ କ୍ୟାବିନେଟ୍ ସେକ୍ରେଟାରୀ ଅଛି, ସେ ରାଜନୀତିକୁ ଆସିଗଲେ କ'ଣ ବିରୋଧୀମାନେ ଛାନିଆ ହେଇଯିବେ ନା କ'ଣ?
ଆପଣ ଛାନିଆ ଜମା ନୁହନ୍ତି?
ମୋଟେ ନୁହେଁ।
ନରସିଂହ ମିଶ୍ର ବିଲକୁଲ ଛାନିଆ ନୁହନ୍ତି। ସେ କହୁଛନ୍ତି ଯେ ରାଜନୀତିକୁ ଆସନ୍ତୁ, ଅନେକ ବ୍ୟୁରୋକ୍ରେଟ୍ ଆସିଛନ୍ତି କିନ୍ତୁ ରାଜନୀତିରେ ଆସିକି ବିଫଳ ହେଇଛନ୍ତି। କିନ୍ତୁ ସେ ପରୋକ୍ଷରେ କହିଛନ୍ତି ଯେ ଜଣେ ସଫଳ ବ୍ୟୁରୋକ୍ରେଟ୍ କିନ୍ତୁ ରାଜନୀତିକୁ ଆସିଲେ ହୁଏତ ସମୟ କହିବ ସେ କେତେ ସଫଳତା ପାଇବେ।